ପୁଣି ଶିକାରୀଙ୍କ ଗୁଳିରେ ଗଲା ବନ କର୍ମଚାରୀଙ୍କ ଜୀବନ। ଶିକାରୀଙ୍କ ଗୁଳିରେ ଭାରପ୍ରାପ୍ତ ରେଞ୍ଜରଙ୍କର ମୃତ୍ୟୁ ହୋଇଛି। ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ବାର୍କାହାମୁଡ଼ା ରେଞ୍ଜରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ମୃତ ଭାରପ୍ରାପ୍ତ ରେଞ୍ଜର ଅଧିକାରୀ ଜଣକ ହେଉଛନ୍ତି ମାଥି ହାଁସଦା। ଜାତୀୟ ଉଦ୍ୟାନ ଶିମିଳିପାଳରେ ବନ କର୍ମଚାରୀମାନେ ଅସୁରକ୍ଷିତ ଥିବାବେଳେ ବନ୍ୟଜନ୍ତୁ କେତେ ସୁରକ୍ଷିତ ତାହା ସ୍ପଷ୍ଟ ଜଣାପଡ଼ୁଛି। ଦିନକୁ ଦିନ ଶିମିଳିପାଳ ଅସୁରକ୍ଷିତ ମନେ ହେଉଥିବା ବେଳେ ଶିକାରୀଙ୍କ ଦବଦବା ବଢ଼ିବାରେ ଲାଗିଛି। ଶିମିଳିପାଳରେ ଅବାଧ ପଶୁ ଶିକାର ସାଙ୍ଗକୁ ଚୋରା କାଠ ଚାଲାଣ ବଢ଼ିବାରେ ଲାଗିଛି। ଯେତେ ଚେଷ୍ଟା ପରେ ମଧ୍ୟ ଶିକାରୀମାନଙ୍କୁ ଦମନ କରିବାରେ ଅସଫଳ ହେଉଛି ବନ ବିଭାଗ। ସୂଚନା ଅନୁସାରେ ଶୁକ୍ରବାର ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ପାଖାପାଖି 40 ଶିକାରୀଙ୍କ ସହ ସାମ୍ନାସାମ୍ନି ହୋଇଥିଲେ ବନ କର୍ମଚାରୀ। ପରେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଶିକାରୀଙ୍କ ଗୁଳିରେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଜଣେ ଫରେଷ୍ଟ ଗାର୍ଡଙ୍କୁ ଏଭଳି ଗୁଳି କରି ହତ୍ୟା କରିବାର ଘଟଣା ମନରୁ ନ ଲିଭୁଣୁ ଏ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଚହଳ ସୃଷ୍ଟି କରିଦେଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।